ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆପଣମାନଙ୍କ ପରିବାରରେ ସବୁ ସଦସ୍ୟ ମଧ୍ୟ ଭଲରେ ଥିବେ। ହଁ, ଥିବେ ନିଶ୍ଚିତ। ଆଉ ମୁଁ ସ୍ୱାଗତ ଜଣାଉଛି ମୋର ଏ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? କହିଥିଲି ରେ, मेरी याद नहीं आ रही। ଆଜି ଯେହେତୁ ରବିବାର, ଟିକେ ଆଇଁଷ ପାଣି ବାଜୁ ବାଜିଲାଣି। ଓହୋ, ସରି ସରି ସରି, ବାଜି ସାରିଲାଣି ଆପଣଙ୍କ ମା ପାଟିରେ ଆଇଁଷ ପାଣି, ମୋ ପାଟିରେ ବାଜିନି। ଏଡ଼ି ଏଡ଼ି ପଣା ମାଛ କିଣିଛି, ସେଇଆକୁ ଆମେ ବଢ଼ିଆ ସେ ଟେଷ୍ଟି କରିକିନି ଆଜି ରୋଷେଇ କରିବା, ପାଟିରୁ ଛାଡ଼ିବନି। କେବେ ଖାଇଛନ୍ତି ଏମିତି ରୋଷେଇ କରି? ମୋ କହିବା ଅନୁସାରେ ଥରେ ଏମିତି ନିଶ୍ଚିତ ରୋଷେଇ କରି ଖାଇବେ, ଛୋଟ ହଉ କିମ୍ବା ବଡ଼, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଆପଣମାନେ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଗୋଟେ ସବସ୍କ୍ରାଇବ୍ରେ ଆପଣଙ୍କର କ'ଣ ଚାଲିଯାଉଛି ବା? କା ମୁହଁରେ ଟିକେ ହସ ଫୁଟେଇ ପାରିବେ ଆପଣ। ହେଲା, ଗୋଟିଏ ସବସ୍କ୍ରାଇବ୍ କରିଦେଲେ ମୁଁ ଟିକେ କେତେ ମନ ଖୁସି ମୋର ହେବି ନୁହଁ? ଆଉ ଆପଣ ପଇସା ତ ଦେଉନାହାନ୍ତି ନା, ସବସ୍କ୍ରାଇବ୍ର ପଇସା ପଡ଼ିବନି ଆଜ୍ଞା, ଖାଲି ଏମିତି ଦବେଇ ଦେବେ। ହେଲା, ଆଗରୁ ଲାଲ କଲର୍ ଆସୁଥିଲା, ଏବେ କଳା କଲର୍ ଆସୁଛି, ଟିକେ ଦବେଇ ଦେବେ। ହଉ ଚାଲ। 250-300 ଗ୍ରାମ ଏଠି ମୁଁ ଛୋଟ ଛୋଟ ମାଛ ନେଇଯାଇଛି, ଦେଖିପାରୁଥିବେ, ଏକଦମ ଛୋଟିଆ ଛୋଟିଆ। କ'ଣ କରିବା, ଭାଗ୍ୟରେ ତ ଅଛି, ଆଉ କହିଲେ କ'ଣ ହବ ନା କ'ଣ? ଲୁଣ ହଳଦୀ ଗୋଳେଇ ଦେବା, ମ୍ୟାରିନେଟ୍ କରିଦେବା ବଢ଼ିଆ ସେ, ଦେଖିପାରୁଥିବେ। ଆଉ ବଡ଼ ବଡ଼ ମାଛ ଗୁଡ଼ା ଯେହେତୁ କିଣିଛେ, ଆଉ କ'ଣ କରିବା, ତାକୁ ଟିକେ ବଢ଼ିଆ ସେ ମ୍ୟାରିନେଟ୍ କରିନେବା। ଏବେ ହେଇଗଲା ଆମର ରେଡ଼ି, ଦେଖିପାରୁଥିବେ। କଢ଼େଇ ଏଠି ମୁଁ ଅଲରେଡ଼ି ବସେଇ ସାରିଥିଲି, ମାନେ ତେଲଟାକୁ ଦେଇ ଦେଇକି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ମାଛ ଗୁଡ଼ାକ, ତେଲ ତ ବଢ଼ିଆ ସେ ପୁରା ଗରମ ହେଇଗଲାଣି, ମାଛ ଗୁଡ଼ାକ ଗୋଟେ ଗୋଟେ କରିକିନି ଦେଇଦେବା। ଟିକେ ଦୂରେଇକି। ଆହା, ସାଙ୍ଗମାନେ, ଏଠି 5 ମିନିଟ୍ରୁ ଅଧିକା ହେଇଗଲାଣି ଯେହେତୁ ଆମେ ତାକୁ ଗୋଟେ ସାଇଡ଼୍ ଓଲଟେଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଗୋଟେ ସାଇଡ଼୍ ପୁରା। ସବୁ ଗୁଡ଼ାକ ଏମିତି କରିକି ଓଲଟେଇ ନେବା, ଆଉ ସେମ୍ ପ୍ରୋସେସ୍ରେ ଆଉ ଯାହା ରହିଛି ସବୁ ଗୁଡ଼ା ଭାଜି ନେବା। ଆଉ ଏପଟେ ଆମେ କ'ଣ କରିବା, କଞ୍ଚା ଆମ୍ବ ତ ନାହିଁ ଯେହେତୁ, ଗୋଟେ ତାଟିଆର ପାଣି ନେବା। ପାଣି ନେଇକି ଟିକେ ଖଟା ଭିଜେଇଦେବା। ଖଟା ଦେଇକିନି ଆଜି ବଢ଼ିଆ ସେ ଗୋଟେ ଝାଲ ବନେଇବା, ଆଉ ନା କ'ଣ କହୁଛନ୍ତି? ମାନେ ଆଉ ଯାହା ମାଛ ଥିଲା ବି ଏପଟେ ଆମର ରେଡ଼ି ହେଇଯାଇ, ଦେଖିପାରୁଥିବେ ପୁରା ଛୋଟ ଛୋଟ ମାଛ ଗୁଡ଼ାକ। ଆଉ ନିଶ୍ଚିତ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ସେଇ ଯେଉଁ ବଳକା ତେଲରେ, ଆଉ ତେଲ ଦେବାନି, ଦେଇଦେବା ପିଆଜ। ପିଆଜ ଦେଇକି ଟିକେ ଭାଜି ନେବା ବଢ଼ିଆ ସେ। ଭାଜି ନେଇକି ଦେଇଦେବା ଟମାଟୋ, ଯେହେତୁ କଞ୍ଚାଳିଆ ପଇସା। ସାଙ୍ଗମାନେ, ମୋ ବୋଉ ଟିକେ କଲ୍ କରିଥିଲା। ଆଜି ଯେହେତୁ ମଦର୍ସ ଡେ, ସବୁ ମଦର୍ସମାନଙ୍କୁ ମୋର ହାପି ମଦର୍ସ ଡେ। ଆଉ ଯେହେତୁ ମା ଆଜି କଲ୍ କରିଥିଲେ, ମୁଁ ଆଉ ରିସିଭ୍ କଲି, କଥା ହେଲି ଟିକେ। ଏଠି ଆମର ପିଆଜ ବିଲାତି ବଢ଼ିଆ ସେ ହେଇଯାଇଛି। ଏବେ ଦେଇଦେବା ମସଲା। ମସଲାରେ ଅଛି ଅଦା, ରସୁଣ ଆଉ ଜିରା, ଗୋଟା ଜିରା ଦୁଇଟା ଦେଇଥିଲି, ଆଉ କିଛି ଦିଆହେଇନି। ଆଉ ବଢ଼ିଆ ସେ ଟିକେ କଷିନେବା। ମୁଁ ଗ୍ୟାସ୍ର ହାୱାଟା, ଧନିଆ, ଜିରା ପାଉଡ଼ର, ଲଙ୍କା ଦେଇଦେଲି ଏପଟେ, ହଳଦୀ ଟିକେ ହଳଦୀ। ମସଲା ବଢ଼ିଆ ସେ ବାସୁଛି, ବାସ୍ନା କାହିଁ କହୁଛନ୍ତି। ମସଲା ଦେଖନ୍ତୁ ପୁରା ରେଡ଼ି ହେଇଗଲା, ଯେମିତି ତେଲ ତା ଦେହରୁ ବାହାରି ପଡ଼ିବ। ଦେଖୁନାହାନ୍ତି, ପାଣି ମରିକି ମସଲାରେ। ଏବେ ଦେଇଦେବା ଖଟା ପାଣି, ଆଉ ଅଳ୍ପ ଭଲ ପାଣି ଦେଇ ଦେଇକି ତାକୁ ବଢ଼ିଆ ସେ ଗୋଳେଇ ନେବା। କଞ୍ଚା ଆମ୍ବ ଥିଲେ ଦେଇଥିଲେ ବଢ଼ିଆ ଲାଗିଥାନ୍ତା। କଞ୍ଚା ଆମ୍ବ କିନ୍ତୁ ମୋ ପାଖରେ ନାହିଁ, ଅଛି ଯେ ଗୋଟେ, ସେ ତାର ଦେଖିଲା ବେଳକୁ ମିଠାଳିଆ, ସେ ଆଉ ଦେଇ ହେବନି। ତାପରେ ଦେଇଦେବା ମାଛ। ଦେଇକି ତାକୁ ଟିକେ ବଢ଼ିଆ ସେ ଗୋଳେଇ ନେବା, 2 ମିନିଟ୍ ଫୁଟେଇ ନେବା। 2 ମିନିଟ୍ 3 ମିନିଟ୍ ଫୁଟିଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେଇକି, ମୋ ପୁଅ କେତେ ଦିନ ହେଲା ଥିଲାନି, ଆଜି ଘରକୁ ଆସୁଛି। ଏବେ 2ରୁ 3 ମିନିଟ୍ ଆମର ହେଇଗଲାଣି। ଏଠି ଦେଖିପାରୁଥିବେ ବଢ଼ିଆ ସେ ଫୁଟି ବି ଗଲାଣି, ତା ଖଟା ଯେଉଁ ବାସ୍ନାଟା ବାହାରି ଗଲାଣି।
ଖଟା ବାସ୍ନା ବାହାରିଗଲା ପର୍ଯ୍ୟନ୍ତ ଆମେ ବଢ଼ିଆ ସେ ଫୁଟେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ମଖା ମଖା ନୁହେଁ? ଏବେ ଗ୍ୟାସ୍କୁ କରିଦେବା ବନ୍ଦ। ରେଡ଼ି ହେଇଗଲା ଆମର ଖଟା ଦିଆ ମାଛ। ଗରମ ଭାତ ସହିତ ହଉ କି ପଖାଳ ଭାତ ସହିତ ହଉ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଖାଇବାକୁ ତ ଥରେ ଖାଇଲେ ଆଉ ଦୁବାରା ଖାଇବା ପାଇଁ ବି ଇଚ୍ଛା ହେବ। ଚାଲନ୍ତୁ, ମୋର ଏଇ ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। କେମିତି ଲାଗୁଛି କୁହନ୍ତୁ।